ମୋ ନାଁ କୁନା ପୂଜାରୀ।
ଆଚ୍ଛା, ତହସିଲ ଅଫିସରେ ଆଜି କ'ଣ ପାଇଁ ଆସିଛନ୍ତି ଆପଣ?
ମୋ ଜମି ବିକ୍ରି ବୋଲି ଆସିଛି।
ଆଚ୍ଛା, କିଏ କିଣୁଛନ୍ତି ଆପଣଙ୍କର ଜମି?
କିଶୋର ଆଉ ଷଣ୍ଢ।
ହଁ, ତ କ'ଣ ଅସୁବିଧା କ'ଣ ହେଉଛି?
ଅଜୟ ଆଚାରୀ ପିଟିସନ୍ ପକାଉଛି, ନାଗେଶକୁ ଧରି ବାର ବାର ମୋତେ ହଇରାଣ କରୁଛି। 2019ରେ ବି ମୁଁ କେସ୍ ଜିତିକିରି ବି ହଇରାଣ ହେବାକୁ ପଡ଼ୁଛି।
ଆଚ୍ଛା, ତା ବିଷୟରେ ତହସିଲ ଅଫିସରେ ଆପଣଙ୍କୁ କ'ଣ କହିଲେ?
ସେ କେସ୍ ଯେଉଁ କେସ୍ ଅଛି, ସେ କେସ୍ ଛିଡ଼ିଲେ ହିଁ ଯାହାର ହେବ ସେଟା ମୁଁ କହିବି। ହାଇକୋର୍ଟରେ ଯେଉଁ କେସ୍ ଚାଲିଛି।
ହେଲେ ଏବେ ଆପଣ କ'ଣ କରିବାକୁ ଇଚ୍ଛା କରୁଛନ୍ତି?
ମୋତେ ନ୍ୟାୟ ମିଳୁ। ମୁଁ ତ 2019ରେ ମୋ କେସ୍ ଜିତିକି ମୋ ନାଁରେ ପଟ୍ଟା ଦେଲେ, ପଟ୍ଟା ହେଲା। ପଟ୍ଟା ହେଲା ପରେ ବି ମୋତେ ଯେଉଁ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି, ମୁଁ ପାଇବା ଜିନିଷ ପାଇପାରୁନି।
ସେ ହଇରାଣ କରିବାର କାରଣ କ'ଣ ଆପଣଙ୍କୁ?
କେ ଜାଣେ ଆଜ୍ଞା, ମୁଁ ଜାଣିନି।
ତା ନାଁରେ ପଟ୍ଟା କିଛି ଅଛି କି?
ନା, କିଛି ନାହିଁ। ସେ ଯେଉଁ ଡିଟ୍କୁ ଧରିକରି ଏ କରୁଛନ୍ତି, ସେ ଡିଟ୍ରେ ମୋ ରଜାର ସିଗ୍ନେଚର୍ ନାହିଁ କି ମୋ ମାଆର ସିଗ୍ନେଚର୍ ନାହିଁ, କାହାର ସିଗ୍ନେଚର୍ ନାହିଁ। ମୋର ଆଈ ବର୍ତ୍ତମାନ ଏବେ ସିରିୟସ୍ରେ ଅଛନ୍ତି। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ କରିବି ବୋଲି ମୁଁ ହଇରାଣ ହେଉଛି।